ରାଜ୍ୟ ସରକାର ଆସିବାର ମାତ୍ର ଦେଢ଼ ମାସ ସମୟ ହେଇଛି। ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି, ସେମିତି କିଛି ପଦକ୍ଷେପ ନେଇପାରିନାହାନ୍ତି ଯାହାଦ୍ୱାରା କି ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ଷଣ୍ଢୁଆସି ଆକ୍ରମଣ କରିବ। ତେଣୁ ବିରୋଧୀ ଦଳଙ୍କ ପାଖରେ ପ୍ରସଙ୍ଗ ସେମିତି କିଛି ଏବେ ନାହିଁ, କାରଣ ରାଜ୍ୟ ସରକାର କିଛି କରିନାହାନ୍ତି। କଲେ ସିନା ଭୁଲ ହେବ, ଭୁଲ ହେଲେ ସିନା ସମାଲୋଚନା କରିବେ। ତେଣୁ ଏପର୍ଯ୍ୟନ୍ତ ଯେହେତୁ ସରକାର କାମ କରିନାହାନ୍ତି, ତେଣୁ ପ୍ରସଙ୍ଗ ଯଦିଓ ବିଶେଷ କିଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାହିଁ, କିନ୍ତୁ ଦରବୃଦ୍ଧି ପ୍ରସଙ୍ଗ ଉଠିବ। ଆପଣଙ୍କର ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି, ଦେଢ଼ ମାସ ପରେ ଯେଉଁ ପଦକ୍ଷେପ ଆରମ୍ଭ ହେଇନି, ଆପଣ ବିଜୁଳି ହେଉ, ସୁଭଦ୍ରା ହେଉ ବା ଆପଣଙ୍କର ଯେକୌଣସି ପ୍ରତିଶ୍ରୁତି, 3000 ଟଙ୍କା ଭତ୍ତା ହେଉ ବା 3100 ଟଙ୍କା MSP ହେଉ, ସେ ମୁଁ କହୁଛି ତା ଘଟଣା ଭିତରେ ଇଏ ହେଉଛି ପ୍ରତିଶ୍ରୁତି। ପ୍ରତିଶ୍ରୁତିକୁ ନେଇକି ସେମାନେ ପ୍ରଶ୍ନ ପଚାରି ପାରନ୍ତି କେବେ ସରକାର ପୂରଣ କରିବେ। ଅନିୟମିତତା ସରକାର ଏପର୍ଯ୍ୟନ୍ତ ବିଶେଷ କିଛି ହେଇନାହିଁ। ଅଘଟଣ ଘଟିଯାଇଛି ରଥଯାତ୍ରାରେ, ସରକାର ଏପର୍ଯ୍ୟନ୍ତ କିଛି ଭୁଲ କରିନାହାନ୍ତି। ରାଜ୍ୟ ସରକାର କାମ କରିନାହାନ୍ତି, ଭୁଲ କ'ଣ ହେବ? ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କାମ ହିଁ କରିନାହାନ୍ତି। ତେଣୁ କାମ କଲେ ଭୁଲ ହେବ, ଭୁଲ ହେଲେ ସମାଲୋଚନା ହେବ। ତେଣୁ ରଥଯାତ୍ରାରେ ଯେଉଁ ଅଘଟଣଟି ଘଟିଗଲା, ସେଇଟା ବି ଗୋଟେ ପ୍ରସଙ୍ଗ ହେଇପାରେ। ସବୁଠୁ ବଡ଼ ପ୍ରସଙ୍ଗ ହେବ ଏଥର ଆଜ୍ଞା, ସାଧାରଣ ରାମିଆ ଭଣ୍ଡାରୀ ପୁଅ ଯଦି ଗୋଟେ ଅପରାଧ କରିଦେଲା, ତାକୁ ଆଣିକି ଥାନାରେ ପୂରେଇ ଦେଉଛ। ଗୋଟେ ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଫିସରକୁ ମରଣାନ୍ତକ ଆକ୍ରମଣ କରୁଛି, ବର୍ବରୋଚିତ ଭାବେ ଆକ୍ରମଣ କରୁଛି, ଏତେ ଦିନ ପର୍ଯ୍ୟନ୍ତ ଆପଣମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଇଏ କି ଅବିଚାର, ଇଏ କି ନାଇଁ, ଇଏ କି ବିଚାର ବ୍ୟବସ୍ଥା? ତେଣୁ ରାଜ୍ୟରେ ଆଇନର ଯେଉଁ ଶାସନର ନିରପେକ୍ଷତା ପ୍ରତି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେଇଟାକୁ ମଧ୍ୟ ବିରୋଧୀ ଦଳ ତ ପ୍ରସଙ୍ଗ ଉଠାଇ ପାରନ୍ତି। ଦରବୃଦ୍ଧି ମଧ୍ୟ ପ୍ରସଙ୍ଗ ହୋଇପାରେ, ଏବଂ ରଥଯାତ୍ରାର ଅଘଟଣର କାରଣ କ'ଣ, ସେ ମଧ୍ୟ ଉଠିପାରେ। ଚାବି ପ୍ରସଙ୍ଗ ବି ଉଠିପାରେ, ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ଉଠିପାରେ। ପ୍ରମୁଖତା ଦୃଷ୍ଟିରୁ ଦରବୃଦ୍ଧି, ରାଜ୍ୟପାଳଙ୍କ ପୁଅ ଓ ରଥଯାତ୍ରା ଅଘଟଣ ଏଥର ସ୍ଥାନ ପାଇବ।